ନା ଶ୍ରୀ ଶରତଚନ୍ଦ୍ର ସେଠୀ, ମୁଁ ଟ୍ୟାଙ୍କଲୋରୀ ଡ୍ରାଇଭର ଜଣେ। କଥା ହେଉଛି କ'ଣ କି, ଆମର ନ୍ୟାଯ୍ୟ ନ୍ୟାୟ ଯେଉଁଭଳି ଆମେ ଅଧିକାର ପାଇବା କଥା, ଆମର ଯେଉଁ ମୌଳିକ ଅଧିକାର, ଯାହା ଆମର ମିନିମମ୍ ଯେଉଁଟା ଆବଶ୍ୟକ, ଆମେ ସେଥିରୁ ବଞ୍ଚିତ ଆଜ୍ଞା। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଗୋଟେ ୟୁନିୟନ୍ ଗଢ଼ିବା ପାଇଁ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କ ପାଖରେ ଆମେ ସମସ୍ତେ ପହଞ୍ଚି ନିବେଦନ କରି ଏବଂ ସେଥିରେ ମଧ୍ୟ ୟୁନିୟନ୍ ଗଢ଼ା BPCL ତରଫରୁ ଗଢ଼ା ସରିଛି। ଏବଂ କିଛି ଦିନ ତଳେ ଏ ଦୁର୍ବୃତ୍ତମାନଙ୍କ ଦାଉରୁ ଡ୍ରାଇଭରମାନେ ରକ୍ଷା କରିବା ପାଇଁ, ରକ୍ଷା ହେବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଆଜି ୟୁନିୟନ୍ ଗଢ଼ିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏବଂ 2 ଦିନ ତଳେ ଯେଉଁ ପ୍ରତିବାଦ ଜଣାଇଥିଲେ, କିଛି ଲୋକ ଅଭିଯୋଗ କରିଥିଲେ ଯେ ଆଜ୍ଞା ଏଠି ପଇସା ଆଦାୟ କରନ୍ତି ବେଆଇନ ଭାବରେ। ଆଜ୍ଞା ତାହା ନୁହେଁ ଆଜ୍ଞା, ତାଙ୍କରି ସେ ଯେଉଁମାନେ କହିଛନ୍ତି ସେଇମାନଙ୍କ ନେତୃତ୍ୱରେ, ସେଇମାନଙ୍କ ଦାୟିତ୍ୱରେ ମଧ୍ୟ ଏଠି ସଭା ସମିତି କରାଯାଇ ଏବଂ ତାଙ୍କର ସମସ୍ତଙ୍କର ସମ୍ମତି ପ୍ରକାଶ ପାଇବାରୁ 30 ଟଙ୍କା ଲେଖା ଆଦାୟ କରି ୱେଲଫେୟାର ଫଣ୍ଡ ଅଗଡ଼ମ ବଗଡ଼ମ ସଗଡ଼ମ ଡ୍ରାଇଭର କେଉଁଠି ବାଟରେ ଯାଉଛି ଆଜ୍ଞା। ଏଠୁ ଯେଉଁ ଗଲା ପରେ ଏଠୁ BPCLରୁ HPCL ହେଉ, IOCL ହେଉ, ଏଠୁ ଟାଙ୍କି ଗାଡ଼ି ଲୋଡ଼ ହେଇ ୱାନ୍ସ ଗଲା ମାନେ ଡ୍ରାଇଭର ଅପ୍ ଟୁ ପହଞ୍ଚିବା ପର୍ଯ୍ୟନ୍ତ, ମାଲକାନଗିରି ହେଉ କି ନବରଙ୍ଗପୁର ହେଉ କି ରାୟପୁର ହେଉ କି ଯୁଆଡ଼େ ହେଉ, ପହଞ୍ଚିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଣ୍ଡରେ ନେଇ ଯାଇଥାଏ। ତା ଦେହରେ ବାଟରେ ବିଭିନ୍ନ ପ୍ରକାର ବାଧା ବିଘ୍ନ, କେଉଁଠି ଷଣ୍ଢ ମରିଛି କେଉଁ ଚାନ୍ଦା ଦିଅ, କେଉଁଠି ଦାଦାଗିରି ଦେଖେଇ ଚାନ୍ଦା ପଇସା ଦିଅ, କେଉଁଠି କ'ଣ, ସେଥିରୁ ବଞ୍ଚିବା ପାଇଁ ଆମେ ଆମ ୟୁନିୟନ୍ କରିବା ପାଇଁ ଚାହିଁଛୁ। ଏବଂ ଏଥିରେ ଆମେ ସମସ୍ତେ ଏକମତ ହେଉଥିବାରୁ ଏବଂ ପଇସା କଲେକ୍ସନ୍ କରିକି ଆମେ ଆମ ନିଜ ସୁରକ୍ଷା ପାଇଁ ଏବଂ ପାଣ୍ଠି କରିବା ପାଇଁ, ଆମେ ବିପଦ ଆପଦରେ ଆମ ଡ୍ରାଇଭର ଜଣେ ଯଦି ଆକ୍ସିଡେଣ୍ଟ ହୁଏ, ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ତା ପରିବାର ବର୍ଗକୁ କିଛି ପଇସା 10-50 ହଜାର ଯେତିକି ଆମର ସକ୍ଷମ ତୁରନ୍ତ ଯେଉଁଟା ସାଙ୍ଗେ ସାଙ୍ଗେ ପ୍ରଦାନ କରିକି ଆମେ କିଛି ଲୋକ ଯାଉ ଏବଂ ତାଙ୍କ ଘରେ ପହଞ୍ଚିକି, ତାଙ୍କୁ କୌଣସି ଭାୟା ମିଡ଼ିଆରେ ପଠାଉନା, ତାଙ୍କ ଘରେ ପହଞ୍ଚିକି ଗାଡ଼ି କରି ଯାଉ, ତାଙ୍କ ଘରେ ପହଞ୍ଚିକି ତାଙ୍କରି ପରିବାର ବର୍ଗଙ୍କୁ ସେ ପଇସା ହସ୍ତାନ୍ତର କରି ତାପରେ ଆମେ ଫେରୁ। ଏଇଭଳି କାର୍ଯ୍ୟକ୍ରମ ପାଇଁ କେବଳ ପଇସା ଆଦାୟ କରାଯାଏ, ଆଉ ଅନ୍ୟ କୌଣସି ଅଭିଯୋଗ ଯେଉଁମାନେ କରିଛନ୍ତି ଆଜ୍ଞା, ଅଭିଯୋଗ ତ ସେଇମାନେ ତ ସମ୍ପୂର୍ଣ୍ଣ ଭାବରେ ଏକୁ ଏକମତ ମଧ୍ୟ ପ୍ରକାଶ କରିଥିଲେ ଏବଂ ତାଙ୍କର ମଧ୍ୟ ନାଁ ଅଛି, ତାଙ୍କର I card ମଧ୍ୟ ଅଛି ୟୁନିୟନରେ।
ଅଭିଯୋଗ ଆସୁଛି, ଏ ଅଭିଯୋଗ
ତେଣୁ ସେମାନେ ଅନ୍ୟ ଲୋକର ଭ୍ରମରେ ପଡ଼ିକି ଏଭଳି ବ୍ୟବହାର କରୁଛନ୍ତି। ସେମାନେ ଚାପରେ ପଡ଼ୁଛି କରୁଛନ୍ତି କି ନିଜର ସ୍ୱାର୍ଥ ପାଇଁ କରୁଛନ୍ତି ତାହା ମୁଁ କହିପାରିବିନି, କିନ୍ତୁ ସେଇମାନଙ୍କ ସମ୍ମତି ପ୍ରକାଶ ପାଇବା ପରେ ହିଁ ଏଠି ସବୁକିଛି କାର୍ଯ୍ୟ କରାଯାଇଛି।
ତେଣୁ ଏ ଯେଉଁ ଅଭିଯୋଗଟା ସମ୍ପୂର୍ଣ୍ଣ
ଏ ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଏକ ସାଧାରଣ ସଭା ହେଉଥିଲା। ଏଇ ସାଧାରଣ ସଭା ଏଇଥିପାଇଁ ଆମେ କରୁଥିଲୁ, ଶ୍ରମିକ ଭାଇମାନେ ଏଠି ଯେଉଁ କାମ କରୁଛନ୍ତି, ଡ୍ରାଇଭର ହେଲ୍ପର ଭାଇମାନେ, ସେମାନଙ୍କର କିଛି ମୌଳିକ ଅଧିକାର ଅଛି, ଯେଉଁ ଅଧିକାରକୁ ଭାରତ ସରକାର ସାବ୍ୟସ୍ତ କରିଛନ୍ତି। ସେଇ ମୌଳିକ ଅଧିକାର ଗୁଡ଼ିକ ଏଠାରେ ସେମାନେ ପାଉନାହାନ୍ତି, ଯଥା EPFO, ESI, canteen, rest shed ଇତ୍ୟାଦି, ଯାହା ଭାରତ ସରକାର ସମ୍ବିଧାନ ଭିତରେ ଅଛି, ସେଗୁଡ଼ିକୁ ସେ ପାଉନାହାନ୍ତି। 1996 ମସିହା ଠାରୁ ଡ୍ରାଇଭର ଭାଇମାନେ ଏଠି କାମ କରୁଥିଲେ ମଧ୍ୟ ସେମାନଙ୍କର ଏସବୁ ଅଭାବ ଅସୁବିଧା ଗୁଡ଼ିକ ରହିଛି। ସେମାନଙ୍କର ଅନୁରୋଧ କ୍ରମେ ଆମେ ସଂଗଠନରେ ସେମାନେ ସାମିଲ ହେଇଛନ୍ତି। ସେମାନଙ୍କର ଅନୁରୋଧ କ୍ରମେ ଆମେ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିବଦ୍ଧ ନେଉଛୁ, ଗ୍ରହଣ କରୁଛୁ। ସେଥିପାଇଁ ଆମର ଏଠି ବୈଠକ। ଆମେ ଏଠି ସମସ୍ତ ଭାଇମାନଙ୍କୁ ସଜାଗ କରୁଛୁ ଯେ ଭାଇମାନେ, ସମସ୍ତଙ୍କର ସ୍ୱାର୍ଥ ପାଇଁ, ଶ୍ରମିକ ଜାତିର ସ୍ୱାର୍ଥ ପାଇଁ, ଆପଣମାନଙ୍କ ପେଟ ପାଟଣାର କଥା ପାଇଁ, ଆପଣମାନଙ୍କର ପରିବାରର କଥା ପାଇଁ ଆମେ ଏଠି ସଂଗଠିତ ହେଇଛେ ବା ସଂଗଠନ ଆପଣଙ୍କର ଆଗକୁ ଆସିଛି। ଆପଣଙ୍କର ସମସ୍ୟା ଦୂର ହେବ, ଯାହା ଆଇନଗତ ପ୍ରାପ୍ୟ ସେଇଟା ଆପଣଙ୍କୁ କିଭଳି ମିଳିବ, ଆମେ ସମସ୍ତେ ସେଥିପାଇଁ ସଂଗଠିତ ହେଉଛୁ। ଏବଂ ଆପଣମାନଙ୍କର ଶ୍ରମିକ ଭାଇମାନଙ୍କର ପରିବାର ଭଲରେ ରହୁ, ସେମାନେ ଭଲରେ ରହନ୍ତୁ, କମ୍ପାନୀ ଭଲରେ ଚାଲୁ ଏବଂ ଏଠାରେ ଯେଉଁ ମାଲିକମାନେ ଅଛନ୍ତି, ଟ୍ରାନ୍ସପୋର୍ଟର ମାଲିକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଦୁଇ ପଇସା ରୋଜଗାର କରନ୍ତୁ। ସମସ୍ତେ କିଭଳି ଭାବରେ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବେ, ଶିଳ୍ପ ବଢ଼ିବ, ସରକାରଙ୍କୁ ଆମେ ସହାୟତା କରିବା, ସେଥିପାଇଁ ଆମର ଇଏ ଜାଗରଣ ସଭା, ଏଇ ଶ୍ରମିକମାନଙ୍କୁ ଆମେ ସେଇଟା ଜଣାଇଥିଲୁ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇମାନଙ୍କୁ ନେଇକି 2024 ମସିହା ଜାନୁଆରୀ ମାସରେ ଏକ ବୈଠକ ହେଇଥିଲା। ସେ ବୈଠକରେ ସମସ୍ତେ ତାଙ୍କର ସ୍ୱେଚ୍ଛାକୃତ ଦସ୍ତଖତ କରି କହିଥିଲେ 30 ଟଙ୍କା ଆମେ ପ୍ରତି ଟ୍ରିପ୍ରେ ଦେବୁ ଏବଂ ସେଇ 30 ଟଙ୍କାରେ କ'ଣ ହେବ ନା ସେମାନଙ୍କର ଏକ ୱେଲଫେୟାର ଫଣ୍ଡ କରାଯିବ। ସେଇ ୱେଲଫେୟାର ଫଣ୍ଡ କରାଯିବା ପରେ ସେମାନଙ୍କର ଗୋଟେ ଇନ୍ସୁରାନ୍ସ କରାଯିବ। ଯେଉଁ ଡ୍ରାଇଭର ଭାଇମାନେ ବାହାରେ ମୃତାହତ ହେଇଯାଉଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରାଯିବ।
ଯେଉଁ ଭାଇମାନେ ଆଂଶିକ କ୍ଷୟକ୍ଷତି ହେଉଛନ୍ତି, ସେମାନଙ୍କୁ ଆର୍ଥିକ ସାହାଯ୍ୟ କରାଯିବ। ଯାହାର ପରିବାରରେ କେହି ଗୋଟେ କ୍ରିଟିକାଲ ଇଲନେସ୍ରେ ପଡ଼ିଯାଉଛି, ସେମାନଙ୍କୁ ଆର୍ଥିକ ସାହାଯ୍ୟ କରାଯିବ। ଅତ୍ୟନ୍ତ ଜରୁରୀ ସମୟରେ ଡ୍ରାଇଭର ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମୟରେ ମଧ୍ୟ ସେଇ ୱେଲଫେୟାର ଫଣ୍ଡରୁ ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଦିଆଯିବ। ସେଥିପାଇଁ ଏ ପ୍ରୟାସ ହେଇଛି, ସେମାନଙ୍କର ସହମତରେ ହେଇଛି। ଏଥିରେ କୌଣସି ସ୍ୱଚ୍ଛତା ଅଛି ଏବଂ ଏଥିରେ କୌଣସି ଅବିଚାର ନାହିଁ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଏଇ ଯେଉଁ ଚାନ୍ଦା କଥା ଆସୁଛି, ଚାନ୍ଦା ଏଠି ଆଦାୟ ହେଉନାହିଁ। ଏଠି ଡ୍ରାଇଭରମାନଙ୍କର ଉନ୍ନତି ପାଇଁ ଗୋଟେ ୱେଲଫେୟାର ଫଣ୍ଡ କରାଯାଇଛି, ଯେଉଁ ୱେଲଫେୟାର ଫଣ୍ଡ ପାଇଁକି ସେମାନେ ସ୍ୱେଚ୍ଛାକୃତ ଭାବରେ 30 ଟଙ୍କା ସେମାନେ ଦାନ କରୁଛନ୍ତି, ଯାହାଦ୍ୱାରା କି ଆମର ଗୋଟେ ସୋସାଇଟି ଆକ୍ଟରେ ଆମର ସୋସାଇଟି ରେଜିଷ୍ଟ୍ରେସନ ହେଇଛି ଏବଂ ସେ ସୋସାଇଟି ମାଧ୍ୟମରେ ତାଙ୍କୁ ESI କେମିତି ମିଳିବ, EPF କେମିତି ମିଳିବ, ତାଙ୍କ ପରିବାରର ଭଲମନ୍ଦ କେମିତି ଆଗକୁ ହେବ, ଏ କଥା ମଧ୍ୟ ତା ଦେହରେ ରଖାଯାଇଛି। ଆଜି ଯଦି ଗୋଟେ ରିସ୍କ ଫ୍ୟାକ୍ଟରୀରେ ଗୋଟେ ଡ୍ରାଇଭର କାମ କରୁଛି, 500 କିଲୋମିଟର ରାସ୍ତା ଯାଉଛି, ତା ଭିତରେ ବିଭିନ୍ନ ଘଟଣା ଦୁର୍ଘଟଣା ଘଟୁଛି। ଯଦି କୌଣସି ସମୟରେ ସେ ଧର ଡିଜାବିଲିଟି ହେଇଗଲା, ଅକ୍ଷମ ହେଇଗଲା, ତା ପରିବାର ଚଳିବା ପାଇଁକି ଆଉ କୌଣସି ସୁବିଧା ନାହିଁ। ଯେତିକି ଦିନ ସେ କାମ କରୁଛି, ସେତିକି ଦିନର ଦରମା ପାଉଛି। ଯେଉଁଦିନଠୁ କାମ କରିପାରୁନି, ସେ ଆଉ କିଛି ପାଇପାରୁନି, ତା ପରିବାର ଅଚଳ ହେଇଯାଉଛି। ସେଇ ପରିବାରର ଫ୍ୟୁଚର ପାଇଁକା, ଭବିଷ୍ୟତ ପାଇଁକା ଆମେ ଗୋଟେ ୱେଲଫେୟାର ସୋସାଇଟି କରିଛୁ, ଯେଉଁ ୱେଲଫେୟାର ସୋସାଇଟିକି 30 ଟଙ୍କା ଡ୍ରାଇଭର ମାନେ ସ୍ୱେଚ୍ଛାକୃତ ଭାବରେ ଦେଉଛନ୍ତି ଏବଂ କିଛି ହୀନବୁଦ୍ଧିଆ ଲୋକ ନିଜର ମାନେ କୂଟ ଚକ୍ରାନ୍ତ କରିକିରି ଏଠି ଡ୍ରାଇଭରମାନଙ୍କର ସୁଖ ସୁବିଧାକୁ ବ୍ୟାଘାତ କରିବା ପାଇଁକା ସେମାନେ ଆସିକିରି ଏଠି ଡିଷ୍ଟର୍ବାନ୍ସ କରୁଥିଲେ। ତେଣୁ ସେ ଡିଷ୍ଟର୍ବାନ୍ସ କରୁଥିବା ଲୋକଙ୍କୁ ମଧ୍ୟ ଆମେ ସତର୍କ କରିଦେଇଛୁ ଯେ ଆମେ ଗୋଟେ ଉନ୍ନତି ପଥରେ ଡ୍ରାଇଭରମାନଙ୍କୁ ନେବାକୁ ଚିନ୍ତା କରୁଥିଲା ବେଳେ ତୁମେ ଯଦି ବ୍ୟାଘାତ କରିବ, ଆକୁ ବରଦାସ୍ତ କରାଯିବ ନାହିଁ। ଆମେ ଆଇନର ଆଶ୍ରୟ ନେବା ପାଇଁକି କାଲି ମଧ୍ୟ ଆମେ ଏଠି ମାନେ IICଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ସମସ୍ତଙ୍କ ଅବଗତି କରେଇଛୁ। ଏବଂ ଯେହେତୁ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର, ସମସ୍ତଙ୍କର ବଞ୍ଚିବା ଆଉ ବଢ଼ିବାର ଅଧିକାର ଅଛି, ସମସ୍ତେ ସଂଗଠିତ ହୋଇ ରହିବାର ଅଧିକାର ଅଛି। ଆମେ ଯେତେବେଳେ ଡ୍ରାଇଭରମାନଙ୍କୁ ସଂଗଠିତ କରୁଛୁ ବା ସେ ଡ୍ରାଇଭରମାନେ ସଂଗଠନରେ ରହିବା ପାଇଁକି ଚାହୁଁଛନ୍ତି, ତାକୁ ଯିଏ ବ୍ୟାଘାତ କରୁଛି, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ତାର ଏ ନିନ୍ଦିତ କାର୍ଯ୍ୟକୁ ବରଦାସ୍ତ କରାଯିବନି, ଆଉ ତାକୁ ମଧ୍ୟ ସତର୍କ କରୁଛୁ।